ରାଜ୍ୟର ସବୁ ରେଳ ଷ୍ଟେସନ ଏବଂ ଟ୍ରେନ୍ରେ ଲାଗିବ ସିସିଟିଭି କ୍ୟାମେରା। ଯାତ୍ରୀଙ୍କ ସୁରକ୍ଷା ପାଇଁ ସବୁ ଷ୍ଟେସନରେ ମେଟାଲ ଡିଟେକ୍ଟର ଏବଂ ସ୍କାନର ରହିବ। ବିଶେଷ କରି ନକ୍ସଲ ପ୍ରଭାବିତ ଜିଲ୍ଲା ଦେଇ ଯାଇଥିବା ରେଳ ଲାଇନ୍ ଏବଂ ଷ୍ଟେସନର ସୁରକ୍ଷା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଏସ୍ଓପି ପାଳନ କରିବାକୁ ସବୁ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜିଆରପି ଆରପିଏଫ୍ ଭିତରେ କିଭଳି ସୁସମନ୍ୱୟ ରକ୍ଷା କରାଯିବ, ବିକ୍ଷୋଭ ଆନ୍ଦୋଳନ ଏବଂ ଟ୍ରେନ୍ ରୋକ ବେଳେ ଯେଭଳି ବିକ୍ଷୋଭକାରୀଙ୍କ ଦ୍ୱାରା ଷ୍ଟେସନ ସମ୍ପତ୍ତି ନଷ୍ଟ ନ ହେବ ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ବୁଧବାର ରେଳ ସୁରକ୍ଷା ନେଇ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ police DG Rajendra Prasad Sharma, railway ADG Pranabindu Acharya, ଗୁଇନ୍ଦା ଆଇଜି ଆର୍ କେ ଶର୍ମା, ବିଲାସପୁର, କୋଲକାତା ଏବଂ ଇଷ୍ଟକୋଷ୍ଟ ରେଲୱେର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ନକ୍ସଲ ଆଫେକ୍ଟେଡ୍ ଜିଲ୍ଲାମାନଙ୍କରେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଛି, ସେଟା ଯେପରି ପ୍ରପର ଭାବରେ ଫଲୋଅପ୍ ହେବ ସେ ବିଷୟରେ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଦିଆଗଲା। ପ୍ରତ୍ୟେକ ଷ୍ଟେସନରେ ସେମାନେ ସିସିଟିଭି କ୍ୟାମେରା ମୁତୟନ କରିବାର ଅଲରେଡ଼ି ଡିସିସନ୍ ହେଇସାରିଛି। ଦେନ୍ ରେଲୱେ ତରଫରୁ ଏ କାମ ଜାରି ରହିଛି। Not only in the station but ପ୍ରତ୍ୟେକ ଟ୍ରେନ୍ରେ ମଧ୍ୟ ସିସିଟିଭି।